ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଗଣେଶ ଚତୁର୍ଥୀ ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ତଥା ଅଫିସ ଓ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନରାଜ।
सुखकर्ता दुःखहर्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता।
ଆଜି ଗଣେଶ ଚତୁର୍ଥୀ ବା ବିଘ୍ନରାଜ ଗଜାନନଙ୍କ ପୂଜା। ସାରା ଦେଶ ତଥା ରାଜ୍ୟରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ବିଭିନ୍ନ ଶିକ୍ଷାନୁଷ୍ଠାନ ଘରେ ଘରେ ଚାଲିଛି ଗଜାନନଙ୍କ ପୂଜା ଅର୍ଚ୍ଚନା। ଏହା ସହ ପୂଜା ପେଣ୍ଡାଲମାନଙ୍କରେ ମଧ୍ୟ ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଗଲାଣି। ରଙ୍ଗାରଙ୍ଗ ଆଲୋକମାଳା ତଥା ତୋରଣରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ତେବେ ପ୍ରତିବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଥିବା ସମ୍ବଲପୁର କ୍ଷେତରାଜପୁରର ନଟରାଜ କ୍ଲବର ଏଥର ଜଗନ୍ନାଥ ବେଶରେ ପୂଜା ପାଇବେ ଗଣେଶ। ଆଜି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା, ବିଘ୍ନରାଜ ଗଜାନନଙ୍କ ଆଜି ପୂଜା। ସେଥିପାଇଁ ସବୁଠି ଦେଖିବାକୁ ମିଳିଛି ଉତ୍ସବର ମାହୋଲ, ସବୁଠି ଚାଲିଛି ପୂଜା ଅର୍ଚ୍ଚନା। ତେବେ ଓଡିଏମ୍ ସ୍କୁଲରେ କିଭଳି ଚାଲିଛି ପୂଜା ଅର୍ଚ୍ଚନା, କିଭଳି ରହିଛି ପୂଜାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ସେଠାକାର ମାହୋଲ କିଭଳି ରହିଛି, ପରିବେଶ କିଭଳି ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ସ୍କୁଲରେ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଗଜାନନଙ୍କ ପୂଜା ସାରା ରାଜ୍ୟ ଏଥିପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଓଡିଏମ୍ ସ୍କୁଲ ପରିସରରେ ଅଛି, ଯେଉଁଠି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ଅଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ପଢ଼ାନ୍ତି ଶିକ୍ଷକ, ସେମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଉତ୍ସବ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଇଠି ଗୋଟେ ନିଆରା ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପ୍ରିୟମ୍ବଦା, ଯାହା କହିପାରିବା ଯେ ଆମେ ଅଲଗା ସମୟରେ ଅଲଗା ସବୁ ଇନଷ୍ଟିଚ୍ୟୁଟ୍, ଅଲଗା କଲେଜ ସ୍କୁଲରେ ଦେଖିଛେ ଯେ ମାନେ ଗଣେଶଙ୍କୁ ମାଟିର ଗଣେଶ ଆସିଥାନ୍ତେ, ତାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଏଠାରେ ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିର ମାଧ୍ୟମରେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଗଣେଶ ପ୍ରତିଷ୍ଠିତ ହୋଇଛନ୍ତି, ସେଇ ଗଣେଶଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ବର୍ତ୍ତମାନ ସମୟରେ ଯଦି କହିପାରିବା ଆମେ ଏକ ପ୍ରକାର ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଯାଇଛି, ପୁଷ୍ପାଞ୍ଜଳି ପର୍ବ ଆରମ୍ଭ ହୋଇଯାଇଛି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଯେଭଳି ପୁଷ୍ପାଞ୍ଜଳି ପାଇଁ ସମସ୍ତେ ଏଠି ମନ୍ତ୍ରପାଠ ଆରମ୍ଭ ହୋଇଗଲାଣି, ଛାତ୍ରଛାତ୍ରୀ ମାଧ୍ୟମରେ ଆସି ଉପସ୍ଥିତ ହୋଇଗଲାଣି, ହାତରେ ଫୁଲ ଧରିଛନ୍ତି, ନଡ଼ିଆ ଧରିଛନ୍ତି, ଧୂପ ଦୀପ ନୈବେଦ୍ୟ ସବୁ ଧରିଛନ୍ତି ସମସ୍ତେ। ବର୍ତ୍ତମାନ ଯଦି କହିପାରିବେ ଏକ ପ୍ରକାର ଉତ୍ସବ ମୁଖର ପରିବେଶ ଏଠାରେ ସୃଷ୍ଟି ହୋଇଛି, କାରଣ ଓଡିଏମ୍ ସ୍କୁଲ ସବୁବେଳେ ଗୋଟେ ଭିନ୍ନ ଉପାୟରେ ହିଁ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ସେମାନେ ଏଠାରେ ପାଳନ କରିଥାନ୍ତି। ତ ସବୁଠୁ ବଡ଼ କଥା ହେଉଛି କି ଯେଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ତ ନିଶ୍ଚିତ ଭାବରେ ଆଜିର ଦିନ ହୋଇ ମହତ୍ୱପୂର୍ଣ୍ଣ ଗୁରୁତ୍ୱ ବହୁତ ବହନ କରିଥାଏ, କାରଣ ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ହେଉଛି ଦିନଟିଏ। ତ ଗଜାନନଙ୍କ ପୂଜା ପାଇଁ ଯଦି କହିପାରିବା ସବୁ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ଆମ ସହିତ ଅଛନ୍ତି ଯେ କଲେଜରେ ଯିଏ ଅଧ୍ୟକ୍ଷ ଅଛନ୍ତି, ଓଡିଏମ୍ ସ୍କୁଲରେ ଯିଏ ଅଧ୍ୟକ୍ଷ ଅଛନ୍ତି ମୀନକେତନ ବାବୁ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆମେ ଅଲଗା ଉପାୟରେ ଦେଖିଛୁ, ଅଲଗାଟେ ଭିନ୍ନ ଉପାୟରେ ପୂଜା କରାଯାଏ, ଆପଣଙ୍କର ଅଲଗା ଉପାୟରେ ପୂଜା କରାଯାଉଛି, କ'ଣ କହିବେ ଆଜିର ଦିନକୁ ନେଇ?
ଆଜି ଏହି ଦିବସର ବିଘ୍ନରାଜ, ବିଘ୍ନ ବିନାଶକ ଗଣପତି ଗଣନାଥଙ୍କର ତାଙ୍କ ସ୍ୱୟଂ ବିରାଜମାନ ଏହି ବରଦା ବିନାୟକ ପୀଠରେ ଓଡ଼ିଏମ୍ ପ୍ରାଙ୍ଗଣରେ ଯେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କେବଳ ଓଡ଼ିଏମ୍ ପବ୍ଲିକ୍ ସ୍କୁଲର ପିଲାମାନଙ୍କ ପାଇଁ ନୁହେଁ କିମ୍ବା କେବଳ ଓଡ଼ିଏମ୍ ସ୍କୁଲମାନଙ୍କ ପାଇଁ ନୁହେଁ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁ, ଜଗତର କଲ୍ୟାଣ ପାଇଁ କରୁ। ଏବଂ ଆଜି ବିଘ୍ନ ବିନାଶକଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଷୋଡ଼ଶୋପଚାର ପୂଜା, ସମସ୍ତେ ପିଲାମାନେ ଆସି ଏଠାରେ ଭକ୍ତିପୂର୍ଣ୍ଣ ଭାବେ ନିଜେ ଭକ୍ତି ଅଞ୍ଜଳି ଧରି ବସିଛନ୍ତି ଏବଂ ପ୍ରତ୍ୟେକଙ୍କ ମନରେ ଗୋଟିଏ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଚିନ୍ତା।
ଆପଣ ଏଠି ଭିନ୍ନ ଉପାୟରେ ପୂଜା କରୁଛନ୍ତି, ଆମେ ଦେଖିଲୁ ମନ୍ଦିର ଅଛି, ଗଣେଶ ଅଛନ୍ତି, ତ ଅଲଗା ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଅଲଗା, ଆପଣଙ୍କର ଭିନ୍ନ।
ଆମେ ଭିନ୍ନ ତ କହିବାନି, ପୂଜା ତ ସବୁବେଳେ ଏକ, କିନ୍ତୁ କିଏ କେତେ ପ୍ରକାରର କରୁଛି ଯେ ପ୍ରକୃତରେ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନାର ପରିବେଶ ସୃଷ୍ଟି କରିବା, ଏ ହେଉଛି ଆମର ଭିନ୍ନତା। ଆଉ ଆଜିକାଲି ଯେଉଁ ଦେଖୁଛନ୍ତି ଗଣେଶ ପୂଜା ସବୁଆଡ଼େ ଚାଲିଛି, କିନ୍ତୁ ଭକ୍ତିର ଅଭାବ, ପୂଜାର ଅଭାବ ନାହିଁ, କିନ୍ତୁ ପିଲାମାନଙ୍କ ଭିତରେ ପ୍ରକୃତ ଭକ୍ତି ଆଉ ପ୍ରୀତି, ଭଗବାନଙ୍କ ପାଇଁ ପ୍ରୀତି ତିଆରି କରିବା ପାଇଁ ଏଇସବୁର କାର୍ଯ୍ୟକ୍ରମ କରାଯାଇଛି।
ପିଲାମାନଙ୍କ ପାଖରେ ଗୋଟେ ବଡ଼ ପ୍ରୀତି ତିଆରି କରିବା, ଭକ୍ତି ତିଆରି କରିବା, ଏସବୁ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ଆମ ସହିତ ମଧ୍ୟ ଝିଅ ଜଣେ ରହିଛନ୍ତି। ଝିଅ, ତମେ ସକାଳୁ ସକାଳୁ ଆଜି କେମିତି କ'ଣ ପୂଜା ଅର୍ଚ୍ଚନା କରୁଛ ଗଣେଶ?
ନିହାତି ଆଉ ଜଣେ, କେମିତି କ'ଣ ସକାଳୁ ସକାଳୁ ଆଜି ପୂଜା ଅର୍ଚ୍ଚନା କରୁଛ?
ଆଜି ବହୁତ ଭଲସେ ପୂଜା ହେଲା ଆମ ଘରେ, ଏଠି ସ୍କୁଲରେ ବି ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆଉ ଜଣେ ମଧ୍ୟ ବହୁତ ଖୁସି ସେମାନେ ଅଛନ୍ତି। ଆଉ ମଧ୍ୟ ଜଣେ ପ୍ରତିକ୍ରିୟା ଆକ୍ସନ ନେବା। କେମିତି ଆଜି ସକାଳୁ ଆଜି ଗଣେଶ ପୂଜା, କେମିତି କ'ଣ ପୂଜା କରୁଛ?
ଆଜି ତ ଆମର ଘରେ ପୂଜା ହେଇଛି ସକାଳେ ମୂର୍ତ୍ତିର ଗଣେଶ।
ଏଠି କେମିତି କ'ଣ ପୂଜା ଅର୍ଚ୍ଚନା କରୁଛ?
ଏଠି ଆମର ଏବେ ଆମର ତ ପୂଜା ହେଇନି ଏଠି, ମୁଁ ଜାଣିନି।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଉ ମଧ୍ୟ ସକାଳୁ ତୁମେ ଏଠି ଆଜି ଗଣେଶ ପୂଜା, କେମିତି କ'ଣ ପୂଜା ଅର୍ଚ୍ଚନା ସବୁ କରୁଛ?
ଆଜି ଆମେ ସକାଳୁ ସକାଳୁ ଆସିଛୁ, ମାନେ ଆମେ ଭଲ ଭାବରେ ଆସିଛୁ ଆମେ, କିନ୍ତୁ ଆମେ ଆସିଲୁ, ଆମେ ଷ୍ଟେଜ୍ ଉପରେ, ମାନେ ଆମ ମନ୍ତ୍ର ଚାଟିଂ ହେବ। ମନ୍ତ୍ର ଚାଟିଂ ପରେ ଆମେ ଏଇଠି ଆସି ଆମ ପୂଜା ଆରମ୍ଭ ହେବ। ତାପରେ 8ଟାରୁ 9ଟା ବେଳକୁ ପ୍ରସାଦ ହେଇଯିବ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଆଉ ମଧ୍ୟ ଜଣେ ଝିଅ ଅଛନ୍ତି। ଝିଅ, ସକାଳୁ ଆଜି କେମିତି କ'ଣ ପୂଜା ଅର୍ଚ୍ଚନା ସବୁ କରୁଛ?
ଫାର୍ଷ୍ଟ ମାମା ପୂଜା କରିଛନ୍ତି ଗଣେଶକୁ ଆଉ ପୁଷ୍ପାଞ୍ଜଳି ଦେବେ, ତାପରେ ଆଉ ବହୁତ ପୂଜା କରିବେ ଆଉ ଆମେ ବହୁତ ଖୁସି ଅଛୁ ଆଜି।
ନିଶ୍ଚିତ ଭାବରେ ସବୁ ଛାତ୍ରଛାତ୍ରୀମାନେ ବହୁତ ଅତିମାତ୍ରାରେ ଖୁସି ରହିଛନ୍ତି ଆଜିର ପୂଜାକୁ ନେଇକି। ତ ଏ ପୂଜା କେବଳ ଆଧ୍ୟାତ୍ମିକ ହିଁ, ଆଧ୍ୟାତ୍ମିକର ପୂଜା କୁହାଯାଏ। ମନ ଭିତରେ ଭାବନା ରହିବା ଦରକାର, ଭଗବାନ ଭଲ ପାଇବାର ଗୋଟେ ମାଧ୍ୟମ ଛାତ୍ରଛାତ୍ରୀଙ୍କ ମଧ୍ୟ ପିଲାଦିନୁ କ୍ରିଏଟ୍ କରାଯାଏ ଗଣେଶ ପୂଜା ମାଧ୍ୟମରେ। ପ୍ରିୟମ୍ବଦା।
ନିହାତି ସରୋଜ, ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ବର୍ତ୍ତମାନ ସବୁଠି ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆମେ ମଧ୍ୟ ଦେଖୁଛୁ ଡିଏମ୍ ସ୍କୁଲ ପରିସରରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।